କରାଯାଇଛେ। ଏନୁ ମହିଳା ଟୁକେଲ ମାନେ କେନ୍ତା ହିସାବରେ ନାଚ କରିଥିଲେ, ଦେଖୁନ୍ ଏ ଭିଡ଼ିଓ ନ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା। କ'ଣ ପାଇଁ ଆସିଛ ଏଠିକି?
ଖେଳିବା ପାଇଁ।
କ'ଣ କ'ଣ ଖେଳିବ?
ଦାଣ୍ଡିଆ।
ଆଉ କ'ଣ ଧରିକି ଖେଳିବ?
ଷ୍ଟିକ୍।
यहाँ पे क्यों आए हो?
दांडिया करने।
कैसा लग रहा है?
बहुत अच्छा लग रहा है।
अच्छा, न्यू ड्रेस पहन के आए हो?
यस।
क्या क्या सब देखे यहाँ पे?
इस यहाँ पर पूजा होगा, हम लोग यहाँ पर दांडिया करेंगे, यहाँ पर सब बहन लोग डांस करेंगे।
ଆଉ ବହୁତ ଭଲ ଲାଗୁଛି। ଆମେ ଭାବି ବି ନ ପାରିଥିବୁ କି ଆମ ଝିରପାଣିରେ ଏମିତି ଦାଣ୍ଡିଆ ପ୍ରୋଗ୍ରାମ ହେବ। ଆମ ଲେଡ଼ି ଲାଇନ୍ ତରଫରୁ ଏଇଟା ଦାଣ୍ଡିଆ ପ୍ରୋଗ୍ରାମ କରାଯାଇଛନ୍ତି। ଆମ ଲେଡ଼ି ଲାଇନ୍ର ମେମ୍ବରମାନେ, ଆମ ପ୍ରେସିଡେଣ୍ଟ ମ୍ୟାମ୍ ବନ୍ଦିତା ମାହାତଙ୍କ ହିଁ ଥ୍ରୋରୁ ଏସବୁ କରାହେଇଛି। ବଟ୍ ବହୁତ ଭଲ ଲାଗୁଛି ଆମକୁ। ଆମେ କେବେ ଆକ୍ସେପ୍ଟ କରିନଥିଲୁ କି ଆମ ଝିରପାଣିରେ ଏମିତି କିଛି ପ୍ରୋଗ୍ରାମ ହେବ କହିକିନା। ଟିଭି ବଗେରାରେ ସବୁ ଦେଖୁଥିଲୁ, ବଟ୍ ଆମେ ଆଜି ସମସ୍ତେ ଏକାଠି ହେଇକିନା ଆମେ ଆଜି ଦାଣ୍ଡିଆ ପ୍ରୋଗ୍ରାମ କରୁଛୁ। ଅଲଗା ଯେଉଁ ଡ୍ୟାନ୍ସ ଆମେ କରୁ, ସେଇଟାରେ ଯେତିକି ମଜା ନାହିଁ କି ଆଜି ଆମେ ସେଇ ଗେଟଅପ୍ରେ ଆସିଛୁ, ଷ୍ଟିକ୍ ନେଇକି ଆସିଛୁ, ଆମେ ଗୁଜରାତି ଲୁକ୍ରେ ଆସିଛୁ, ସବୁ ଆମକୁ ବହୁତ ଭଲ ଲାଗୁଛି। ମାନେ ଯେତିକି ଅଲଗା ସବୁ ଡାନ୍ସ ଅଛି, ତାଠୁ ସବୁଠୁ ବେଶୀ ଆମକୁ ଏଇଟା ଡାନ୍ସ ଭଲ ଲାଗୁଛି।
ସବୁଠୁ ଆନନ୍ଦର କଥା କି ମାଆଙ୍କର ଦିନ, ମାଆଙ୍କର ଉତ୍ସବର ଦିନ, ମହାମାଇ ଆସିଛନ୍ତି ଧରାପୃଷ୍ଠକୁ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ। ଆଉ ତାଙ୍କର ଆନନ୍ଦରେ, ତାଙ୍କର ଆଗମନରେ ଆମେ ସମସ୍ତେ ଆନନ୍ଦିତ ହେଉଛୁ, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଆମ ଲେଡ଼ି ଲାଇନ୍ ତରଫରୁ ଏଇ ଯେଉଁ ଏତେ ସୁନ୍ଦର ଦାଣ୍ଡିଆ ନାଇଟ୍ ହେଇଛି, ସେଥିରେ ସବୁ ଲେଡ଼ିଜ୍ ମାନେ ଖୁସିରେ ରୁହନ୍ତୁ, ସବୁ ଦୁଃଖ ବିଡ଼ମ୍ବନାକୁ, ପରିବାରର ଦୁଃଖ ବିଡ଼ମ୍ବନାକୁ ସମସ୍ତଙ୍କୁ ଭୁଲି ଆସନ୍ତୁ ଗୋଟେ ଜାଗାକୁ ଆଉ ଖୁସି ବାଣ୍ଟନ୍ତୁ, ଖୁସି ହୁଅନ୍ତୁ।
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଆଉ ହାପି ନବରାତ୍ରି ସମସ୍ତଙ୍କୁ।
ଆଚ୍ଛା, କେତେ ଜଣ ମହିଳା ଏଇଠୁ କେତେ ଜାଗାରୁ ଆସିଛନ୍ତି ଆଉ କେତେ ସମୟ ଧରିକି ଡ୍ୟାନ୍ସ କରୁଛନ୍ତି?
ଆମର ଆଜି ଏଇଠି କୋଏଲନଗର, ଝିରପାନି ଆଉ ସେକ୍ଟର ଏରିଆରୁ ବି ଲେଡ଼ିଜ୍ ଆସିଛନ୍ତି ଆଉ ଆମ ଟିମ୍ ମେମ୍ବର୍ସ ବି ଅଛନ୍ତି। ଆଉ ମେନଲି ଆମେ ଏଇଟା କରୁଛୁ ଆମ ଗାଁବାସୀମାନଙ୍କର ଦାଣ୍ଡିଆ ଲାଗି। ଏଥିପାଇଁ କଲି କି ଆମ ଗାଁର ଲୋକମାନେ ସବୁ ଖୁସିରେ ଥାନ୍ତୁ ଆଉ ମାନେ ଗୋଟେ ଜାଗାରେ ଏକତ୍ରିତ ହେଇକି ଡାନ୍ସ କରିପାରନ୍ତୁ। ମାନେ ଗେଟ୍ ଟୁଗେଦର ଗୋଟେ ହୁଅ, ସମସ୍ତଙ୍କ ମନରେ ମାଆର ଭାବନା ଆସୁ। ନବରାତ୍ରି ପୂଜା ଚାଲିଛି ତ ସେଥିପାଇଁ ଆମେ ଏଇସବୁ ପ୍ରୋଗ୍ରାମ କଲୁ।
ଟୁକେଲାର ମହିଳାମାନେ ଗୋଟେ ଜାଗାନେ ଠୁଲ ହେଇକିନା ସେମାନେ ନାଚ ଗୀତ କରିଥିଲେ ଆର୍ କହିଛନ୍ ଯେ ନବରାତ୍ରି ଆସିଲା ଉତାରୁ ସେମାନଙ୍କୁ ବହୁତ ଭଲ ଲାଗ୍ସି। ଭିନ୍ନ ଭିନ୍ନ ଜାଗାନେ ଏନ୍ତା ହିସାବରେ ଦାଣ୍ଡିଆ କାର୍ଯ୍ୟକ୍ରମ ବି କରାଯାଏସି। ଜୁହାର।